ଚାଷୀଙ୍କ ପାଇଁ ଖୁସି ଖବର, ଏହି ଦିନ ଆସିବ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା। ତେବେ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି କେଉଁ ଦିନ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ଏ ନେଇ ଯାହା ବି କିଛି ଅପଡେଟ୍ ଅଛି, ଆପଣ ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ସେଇ ଅପଡେଟ୍ ଉପରେ ନଜର ପକାଇବା। ତେବେ ଆମ ଭାରତର ଅଧାରୁ ଅଧିକ ଲୋକମାନେ କୃଷି ଓ ଚାଷ ମାଧ୍ୟମରେ ଜୀବିକା ନିର୍ବାହ କରିଥାନ୍ତି ଏବଂ ସେଥିପାଇଁ ସରକାର ଦେଶର କୃଷକମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ମଧ୍ୟ ଆଣୁଛନ୍ତି ଏବଂ ସେହି ଯୋଜନା ମଧ୍ୟରୁ ଗୋଟିଏ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହା ମାଧ୍ୟମରେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଏ ଏବଂ ଏହି ଯୋଜନା ମାଧ୍ୟମରେ ଦେଶର କୋଟି କୋଟି ଚାଷୀ ଉପକୃତ ହୋଇଥାନ୍ତି। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 19ଟି କିସ୍ତି ପଠାଯାଇଛି ଏବଂ ଏହାପରେ ଚାଷୀମାନେ 20ତମ କିସ୍ତିର ଅପେକ୍ଷାରେ ଅଛନ୍ତି। ତେବେ ଆପଣମାନେ ତ ଜାଣିଥିବେ, ସରକାର 4 ମାସର ବ୍ୟବଧାନରେ ଗୋଟିଏ ଲେଖାଏଁ କିସ୍ତି ପଠାଇଥାନ୍ତି। ତେବେ ସେହିଭଳି ଫେବୃଆରୀ ମାସରେ ସରକାରଙ୍କ ଦ୍ୱାରା 19ତମ କିସ୍ତି ଟଙ୍କାଟି ଜାରି କରାଯାଇଥିଲା। ତେବେ ସେହିଭଳି ଦେଖିବାକୁ ଗଲେ ପରବର୍ତ୍ତୀ କିସ୍ତି ଟଙ୍କାଟି ଜୁନ୍ ମାସରେ ମିଳିପାରେ। ତେବେ ଏହି ମଧ୍ୟରେ ଗଣମାଧ୍ୟମରୁ ଯାହାକି ସୂଚନା ମିଳୁଛି, ପରବର୍ତ୍ତୀ କିସ୍ତି ଟଙ୍କାଟି ସରକାର ଜୁନ୍ ମାସର 20 ତାରିଖ ସୁଦ୍ଧା ଜାରି କରିପାରନ୍ତି। ତେବେ ଦେଖା ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। Thanks for watching.